ତ ତାଙ୍କର ଯେନ୍ ଲୋକହିତକର କାମ ମାନେ ଅଛେ, ଲୋକଙ୍କର ଗରିବ ଲୋକମାନଙ୍କର ସେବା କରୁଛନ୍, ସେଥିର ଲାଗି ଆଜି ସେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହିସାବରେ ପରିଗଣିତ ହେଇଛନ୍। ତାର ସାଙ୍ଗେ ସାଙ୍ଗେ ପାଣ୍ଡିଆନ ସାର୍ ବି ତାଙ୍କର ସାଙ୍ଗେ ଜଡ଼ିତ ଥିଲେ। ଆଉ ଇହାଦେ ଯେତେବେଳେ ଡାଇରେକ୍ଟଲି ବିଜେଡ଼ିକେ ଜଏନ୍ କରିଛନ୍, ଆମକେ ବହୁତ ଖୁସି ଲାଗୁଛେ। ଆଶା କରୁଛେ ବହୁତ ବଢ଼ିଆ କାମ ହେବା ଆଉ ସମସ୍ତେ ତାମାନେ ଗେସ୍ କରିପାରୁଛନ୍ ଯେ କାମଟା ବହୁତ ତୁରନ୍ତ ହେବା।
ଭି.କେ. ପାଣ୍ଡିଆନ ଏବେ ସେ ବିଜେଡି ବିଜୁ ଜନତା ଦଳରେ ଓଡ଼ିଶାରେ ଜଏନ୍ କରିଛନ୍ତି। ସେ ଆପଣ ଦେଖିଥିବେ ବି, ସବୁ ସମସ୍ତଙ୍କୁ ଜଣା ଅଛି ଭି.କେ. ପାଣ୍ଡିଆନ ତାଙ୍କର ରଣନୀତି। ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା। ପ୍ରତ୍ୟେକ ଯେନ୍ ସାରା ଓଡ଼ିଶା ବୁଲିଥିଲେ, ପ୍ରତ୍ୟେକ ବ୍ଲକକେ ଯାଇଥିଲେ। ସେ ବିଜୁ ଜନତା ଦଳରେ ମିଶବାର୍ ଲାଗି ନିଶ୍ଚିତ ଭାବେ ଆହୁରି ଦଳ ଆହୁରି ସୁଦୃଢ଼ ହେବା।
ଆଉ ସେ ଯେତେବେଳେ ରାଜନୀତିକି ଆସିକିରି ଯେତେବେଳେ ଆସିବେ ଓ ଆମମାନଙ୍କର ସେବା ନିଶ୍ଚିତ ଭାବେ କରିବେ। ଆମର ଆଶା ଅଛି ସେ ବହୁତ ସେବା କରିବେ ଆର୍ ସମସ୍ତଙ୍କୁ ଖୁସି ରଖିବେ। ସେଥିର୍ଲାଗି ଆମେ ଆଜ୍ଞାକୁ ବହୁତ ଧନ୍ୟବାଦ ଜଣାଉଛୁ।